ରାଜ୍ୟରେ ନିର୍ବାଚନ ଫଳାଫଳ ବିଜେପି ବିପକ୍ଷରେ ଯାଇଥିବାରୁ କେନ୍ଦ୍ର ସରକାର ତିନି କୃଷି ଆଇନ ପ୍ରତ୍ୟାହାର କରିବାକୁ ବାଧ୍ୟ ହୋଇଛନ୍ତି ବୋଲି କହିଛନ୍ତି କଂଗ୍ରେସ ରାଜ୍ୟ ପ୍ରଭାରୀ ଏ ଚେଲାକୁମାର।
More than 700 lives have lost in this last one year. But that all these things are never taken into serious by the Prime Minister of this nation. But today, after they lost their certain assembly segments and parliament seat in Himachal, Karnataka and Rajasthan, they are forced to repeal that anti three draconian anti-farmers law today.
ପାଞ୍ଚଟି ରାଜ୍ୟ ନିର୍ବାଚନ ଅଛି ଏବଂ ତାଙ୍କ ସ୍ଥିତି ଟଳମଳ। ସେ ସମୟରେ ସେ ବାଧ୍ୟ ହୋଇକି ନିର୍ବାଚନର ଭୟକୁ ଗ୍ରହଣ ନ କରିବା ପାଇଁ ଏ କୃଷି ଆଇନକୁ ପ୍ରତ୍ୟାହାର କରିଛନ୍ତି। ସାରା ଭାରତବାସୀ, ସାରା ବିଶ୍ୱ ୟାକୁ ଆଜି ଅନୁଧ୍ୟାନ କରୁଛି, ଦେଖୁଛି ଏବଂ ମୋର ଦୃଢ଼ ବିଶ୍ୱାସ, ଯେଉଁଥିପାଇଁ ଭୟଭୀତ ହେଇ ସେ ଆଜି ଏ ଆଇନକୁ ପ୍ରତ୍ୟାହାର କରିଛନ୍ତି। କୃଷକମାନେ ଏବଂ ଭାରତବର୍ଷର ବାସୀମାନେ ପରାଜିତ ବ୍ୟକ୍ତିଙ୍କୁ ସବୁବେଳେ ପ୍ରତ୍ୟାଖ୍ୟାନ କରନ୍ତି। ଜୟ ଯବାନ, ଜୟ କିଷାନ ଏବଂ କୃଷକମାନଙ୍କ ସହିତ କଂଗ୍ରେସ ଠିଆ ହେଇଥିଲା, ରହି।